ମୋ ନାଁ ହେଉଛି ଅରୁଣ କୁମାର ତରିଆ। ଦେଖୁନ୍ ଆଜ୍ଞା, ଆମେ ପହଲା କଥା ହେଲା, ଆମେ ଛୁଆବେଲୁ ଦେଖି ଆଉଛୁ କି ଶୀତଳ ଷଷ୍ଠୀ ଯାତ୍ରାଟା କିନ୍ନରମାନଙ୍କୁ ନେଇକିରି ହଉଛେ, ଯେନ୍ଟା କି ତାଙ୍କର ଗୋଟେ ଅଭିଶାପରୁ ସେମାନେ ମୁକ୍ତି ପାଇବେ ବୋଲି ସେ ଜିନିଷ ଆସିକରି ଶିବ ପାର୍ବତୀଙ୍କ ବିହାରେ ସାମିଲ ହେସନ୍ ଆଉ ନାଚି ନୁଚା କରି ଲୋକଙ୍କ ଉତ୍ସାହିତ କରିକି ସବୁ ଜିନିଷ ହେସି। ସେଟା ଲୋପ ପାଇଯାଉଛେ। ସମସ୍ତେ ତାଙ୍କର ପ୍ରତି ଗୋଟେ ଖରାପ ବ୍ୟବହାର ଆସିଯାଇଥିଲା। ଆଉ ଧୀରେ ଧୀରେ ତାକୁ ଟ୍ରାନ୍ସଜେଣ୍ଡରରୁ ଏବେ ଟିକେ ଭଲ୍ ହେଇ ବସିଲେନ ସମସ୍ତେ ବୋଲେ ଆମେ ଭାବିଲୁ କି ଗୋଟେ ଏନ୍ତା ପ୍ରୟୋଜନ କରୁଁ ଯେ ଯେନ୍ଟା କରୁଁ ଯେ କି ସମସ୍ତେ ଜାନୁନ୍ କି ସେମାନେ ଆମର ସମାଜରେ ସେମାନଙ୍କର ବି ଦର୍ଜା ବେଶୀ ଆଗକେ ଆସିଲାନ। ଆଉ ସେ ହିସାବରେ ଭାବିକରି ଆମେ କରିଛୁ। ଆଉ ଡିଷ୍ଟ୍ରିକ୍ଟ କେତେଟା ଡିଷ୍ଟ୍ରିକ୍ଟ ବୋଲେ ଆମେ ଟୋଟାଲ ପଶ୍ଚିମ ଓଡ଼ିଶାର ପୁରା ସବୁ ଡିଷ୍ଟ୍ରିକ୍ଟ ନୁ ଆଇଛନ୍, ପାର୍ଟିସିପେଟ୍ ଅଛନ୍, 40ଟା ଖଣ୍ଡେ ଅଛନ୍।
ନମସ୍କାର, ମୋ ନାଁ ହେଉଛି ବିନ୍ଦିଆ କିନ୍ନର, ମୁଁ ସମ୍ବଲପୁର କିନ୍ନର ପ୍ରେସିଡେଣ୍ଟ। ଆମର ଯେହେତୁ ଶିବ ପାର୍ବତୀର ଯେନ୍ ବିହା ଚାଲୁଛେ, ସେଠି ଗୋଟେ ଆମର ସମ୍ବଲପୁରବାସୀ ଗୋଟେ କିନ୍ନରମାନଙ୍କୁ ନେଇକି ଗୋଟେ ଫେସନ ସୋ କରସନ୍। ସେ ଫେସନ ସୋରେ କିନ୍ନରମାନଙ୍କର ତାଙ୍କର ଆକ୍ଟିଭିଟି କେନ୍ତା, ସେମାନେ କେନ୍ତା ଚାଲିଚଲନ, ତାମାନେ କେନ୍ତା ମାନେ ତାଙ୍କର ଚାଲିଚଲନ ବ୍ୟବହାର ସବୁ ଚାଲିଛି, ଯେନ୍ଟାକି ଆମେମାନେ କିଏ କିଏ ଚାଲି ଜାଣୁଛେ, କିଏ ଡାନ୍ସ ମାନେ କରୁଛେ, ସେ ବିଷୟରେ ମାନେ ପରୀକ୍ଷା କଲା ଟାଇପ୍ର ଗୋଟେ।
My name is Divya Pradhan from Sambalpur, ମୁଦିପଡ଼ାରୁ ମୁଇଁ ଆସିଛେ। ଏଟା ଖାଲି ରେମ୍ପ ସୋ ହେଇଛି, ଆଉ ଏଛିନି ଆଉ ଗୋଟେ ରେମ୍ପ ସୋ ହେବା ଅଛି। ତାପରେ କ୍ୱେଶ୍ଚିନ୍ ଆନ୍ସର କରିବେ ସାର୍ ମାନେ, ଆଉ ତାପରେ ଡ୍ୟାନ୍ସ ଅଛି। ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଆଘ ସମ୍ବଲପୁରରେ ହଉଥିଲା ରେମ୍ପ ସୋ, ବଟ୍ ଏବେ ନାଇଁ, ଏବେ ଏଇଟା ଷ୍ଟାର୍ଟ ହେଇଛି ରେମ୍ପ ସୋ। ବହୁତ ଖୁସି ଲାଗୁଛି। ଆଉ ଏଇ କମ୍ୟୁନିଟିକି ବି ବହୁତ ବହୁତ ଶୁଭକାମନା ଦଉଛି କି ଆର ବର୍ଷ କି ଆଉ ବହୁତ ଭଲସେ ହଉ।
ଭଲ ଲାଗୁଛେ। କିନ୍ନର ଫେସନ ସୋ ଏଟା ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁରରେ ତ ନାଇଁ, ଆମର ଦଲେଇପଡ଼ାରେ ହଉଛେ, ମ୍ୟୁନିସିପାଲିଟି ଛକରେ। ପହିଲା ବଡ଼ ବଜାରରେ ହଉଥିଲା। ଫାର୍ଷ୍ଟ ଟାଇମ୍ ଆମେ ଗୁପ୍ତେଶ୍ୱର ମନ୍ଦିର ସମିତି ଆଡୁ କରୁଛୁ ଏଇଟା। ଆଉ ଧନ୍ୟବାଦ ଦେମି ଯେତିକି କିନ୍ନର ଆସିଛନ୍, ବା ସମ୍ବଲପୁର ବାହାରୁ ବି ଆସିଛନ୍, ତାଙ୍କର ଟାଇମ୍ ଇଏ କରିକିରି ଆସିଛନ୍, ତାଙ୍କର ନିଜର ଖର୍ଚ୍ଚରୁ ଆସିଛନ୍, କାହାକେ ଆମେ ପଇସାଟେ ନାଇଁ ଦେଇ। ଆଉ ଧନ୍ୟବାଦ ଦେମି ଆମର ଗୁପ୍ତେଶ୍ୱର ମନ୍ଦିର କମିଟିକୁ ଯେ ଏତ୍କି ବଡ଼ ଆୟୋଜନ କରିକିରି ଆଜି ସକ୍ସେସ୍ ହେବାର୍କେ ଯାଉଛେ। ଆଉ ବହୁତ ଭଲ ଲାଗୁଛେ, ଲୋକ ବି ତାଙ୍କର ମଜା ନଉଛନ୍। କିଛି ନାଇଁ, ଲୋକଙ୍କୁ ଦେଖାବାର ଅଛି ଯେ କିନ୍ନର ମାନେ ବି କାହାରିଠୁ କମ୍ ନାହିଁ, ସେମାନେ ବି ଆଜି ଦେଶରେ ଆଗକେ ବଢ଼ିଲେନ। ତା ସେ କିନ୍ନର ତ ଭଗବାନ ସମାନ ସମସ୍ତେ କହନ୍, ଆଉ ସେଥିଲାଗି ଆମେ କରୁଛୁ। ଆଉ।